ଅନିର୍ଦ୍ଦିଷ୍ଟକାଳ କାର୍ଯ୍ୟ ବନ୍ଦ ପାଇଁ ରାଜ୍ୟ ସରକାରଙ୍କୁ ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଅଲ୍ଟିମେଟମ୍। ଆସନ୍ତା ଏପ୍ରିଲ 15 ତାରିଖ ସୁଦ୍ଧା ସଂଘର ଦାବି ଉପରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହାହେଲେ ଆଗାମୀ ଏପ୍ରିଲ 17 ତାରିଖରେ ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ସମୂହ ଛୁଟି ନେଇ ରାଜଧାନୀରେ ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରି କାର୍ଯ୍ୟ ବନ୍ଦ କରିବେ। କଟକରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଲା ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ। ଫାର୍ମାସିଷ୍ଟମାନଙ୍କର ମୂଳ ଦରମା 2400 ଟଙ୍କା ପରିବର୍ତ୍ତେ 2800 ଟଙ୍କାକୁ ବୃଦ୍ଧି କରିବା, 20 ଏପ୍ରିଲ 2022ର ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡର ରୁଲକୁ ଜାନୁଆରୀ 1, 2016 ପରିବର୍ତ୍ତେ 24 ଅଗଷ୍ଟ 2013 ଠାରୁ କାର୍ଯ୍ୟକାରୀ କରିବା, ସରକାରୀ ଫାର୍ମାସିଷ୍ଟ ପଦବୀକୁ ସରକାରୀ ଫାର୍ମାସିଷ୍ଟ ଅଫିସର ପଦବୀ ନାମରେ ଘୋଷଣା କରିବା, ଠିକାରେ ନିଯୁକ୍ତ ସମସ୍ତ ଫାର୍ମାସିଷ୍ଟଙ୍କ ପ୍ରାପ୍ୟ ଅର୍ଥରାଶି ସୁନିଶ୍ଚିତ କରିବା ଏବଂ ରାଜ୍ୟ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଖାଲି ସ୍ଥାନରେ ଫାର୍ମାସିଷ୍ଟକୁ ଅବସ୍ଥାପିତ କରି ନିୟମିତ କରିବାକୁ ଦାବି କରାଯାଇଛି। ବର୍ତ୍ତମାନ ରାଜ୍ୟରେ 3300 ଫାର୍ମାସିଷ୍ଟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ କାର୍ଯ୍ୟ କରୁଛନ୍ତି।
ଓଡ଼ିଶାରେ 3300 ଫାର୍ମାସିଷ୍ଟ ନିରାମୟ 24x7 OT ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାରେ ନିୟୋଜିତ। କିନ୍ତୁ ଦୀର୍ଘ 30 ବର୍ଷ ଧରି ସରକାର ଆମର ପ୍ରମୁଖ ଦାବିଗୁଡ଼ିକୁ ଅଣଦେଖା କରିଚାଲିଛନ୍ତି ଏବଂ ଉଦାସୀନତା ଭାବ ପ୍ରକାଶ କରୁଛନ୍ତି। ତେଣୁ ଆମେ ବାରମ୍ବାର ଉପେକ୍ଷିତ ହୋଇ ଆଜି ନିଷ୍ପତ୍ତି ନେଇଛୁ ଯେ ସରକାର ଯଦି 15/4/23 ସୁଦ୍ଧା ଆମର ପ୍ରମୁଖ ପାଞ୍ଚ ଦାବି ଦଫା କଥା ନ ବୁଝନ୍ତି, ତେବେ ଆମେ 17/4/23 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତେଣୁ ଆମେ ମାସ୍ ସିଏଲ୍ ଦେବୁ ଏବଂ ଲୋୟର ପିଏମ୍ଜି ଠାରେ ଗଣଧାରଣାରେ ବସିବୁ। ରୋଗୀ ସେବା ବିପର୍ଯ୍ୟସ୍ତ ହେବା ପାଇଁ ଆମେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ ଏବଂ ଆପଣଙ୍କ ମାଧ୍ୟମରେ, କାରଣ ସରକାର ଆମକୁ ଦୀର୍ଘ ଦିନ ଧରି ଉପେକ୍ଷିତ କରି ଚାଲିଛନ୍ତି। ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ, ନିର୍ଦ୍ଦେଶକ ସ୍ତରୀୟ ସମସ୍ତ ଆଲୋଚନା ବିଫଳ ହେଲା ପରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମ ଦାବି ପ୍ରତି ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତା।
କ'ଣ ଦାବି ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ଯେ କି ସାରା ଭାରତବର୍ଷରେ 2800 ଗ୍ରେଡ୍ ପେ ଥିଲାବେଳେ ଫାର୍ମାସିଷ୍ଟ ମାନଙ୍କର ଏବଂ କେନ୍ଦ୍ର ସରକାରଙ୍କର 2800 ଥିଲାବେଳେ ଆମ ରାଜ୍ୟ ଓଡ଼ିଶା ସରକାର ଫାର୍ମାସିଷ୍ଟ ମାନଙ୍କର 2400 ଗ୍ରେଡ୍ ପେ। ଆମେ ଚାହୁଁଛୁ ଯେ ଆମର 2800 ଗ୍ରେଡ୍ ପେ ଦିଆଯାଉ ଏବଂ 2 ବର୍ଷ ପରେ ସମୟାନୁବର୍ତ୍ତିତ 4200 ଗ୍ରେଡ୍ ପେ ଦିଆଯାଉ। 24/8/13ରେ ସରକାର ଏକ କ୍ୟାଡର ରିଷ୍ଟ୍ରକ୍ଚର କଲେ ଏବଂ ତାର ଯେଉଁ ତ୍ରୁଟି ଥିଲା ତାକୁ ଆମ ସଂଘ ବାରମ୍ବାର ଦାବି କଲା ପରେ ତାକୁ 20/4/22ରେ ସଂଶୋଧନ କଲେ। କିନ୍ତୁ ସେଇ ସଂଶୋଧିତ କ୍ୟାଡରକୁ 1/1/16ରେ ଲାଗୁ କରିଛନ୍ତି। ସରକାର ନିଜ କଥା ନିଜେ ଭାଙ୍ଗିଛନ୍ତି ଯେ କି 24/8/13ରେ ତିଆରି କଲେ, କିନ୍ତୁ 1/1/16ରେ ତାହା ଲାଗୁ କରୁଛନ୍ତି। ଆମର ପ୍ରମୁଖ ଦାବି ଯେ କି ତାହାକୁ 24/8/13ରୁ ଲାଗୁ କରାଯାଉ। ତା ଦ୍ୱାରା ଯେଉଁ ଆର୍ଥିକ କ୍ଷତି ଆମେ ସହୁଛେ, ତାହା ଭରଣା ହେଇପାରିବ।
ଆମର ମୁଖ୍ୟ ଦାବି, ଫାର୍ମାସିଷ୍ଟ ଡେଜିଗ୍ନେସନ୍ ବଦଳରେ ଫାର୍ମାସି ଅଫିସର ରଖାଯାଉ ଏବଂ 2013 ପୂର୍ବରୁ ଯେଉଁ ଠିକା ନିଯୁକ୍ତି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ହୋଇଛି, ତାଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦିଆଯାଉ ଏବଂ ସେମାନଙ୍କର ଚାକିରିର ନିୟମିତ କରାଯାଉ। MHU RBSK ଅଣ୍ଡରରେ ଯେଉଁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଇ ଆର୍ଥିକ ସୁବିଧା ସୁଯୋଗ ଦିଆଯାଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।